ନମସ୍କାର, ପୁଚି ମାମିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଆଉ ଡେରି ନ କରିକିରି। ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ ଆଜି ସକାଳର ଆରମ୍ଭ ଆମ ଠାକୁରଙ୍କ ଠାରୁ ଆରମ୍ଭ କରିବା, ଠାକୁର ପୂଜା ଠାରୁ। ତ ଏଇଠି ସକାଳୁ ସକାଳୁ ବୋଉ ତାର ଏଇଠି ଯେମିତି ସବୁଦିନ ପରି ଆଜି ବି ପୂଜା କରୁଛି। ଆସି କେତେଟା, 9ଟା ବାଜିଗଲାଣି। ପୂଜା ହେଲାଣି 8ଟା ବେଳୁ, ତାର ସରୁନାହିଁ। ତ ଆମର ଯେହେତୁ ଏତେ ଗୁଡ଼ିଏ ଠାକୁର ସବୁ ଅଛନ୍ତି ପୂଜା ପାଇଁ, ସେଥିଲାଗି ପୁରା ଘଣ୍ଟେ ଦେଢ଼ ଘଣ୍ଟେ ଟାଇମ୍ ଲାଗେ। ତ ଠାକୁରଙ୍କୁ ଗାଧେଇ ଦେବା, ତ ତାଙ୍କୁ ସଜାସଜି କରି ପୂଜା କଲାକୁ ଘଣ୍ଟେ କି 2 ଘଣ୍ଟେ ବୋଧେ ଲାଗିଯାଏ। ସିଏ ହେଉଛି ମୋ ବୋଉର କାମ। ଆଉ ରବିବାର ଦିନ ଆମର ତ ରୋଷେଇ କାମ। ଆଉ ଚାଲନ୍ତୁ ଏଠି ଆମର ରୋଷେଇବାସ କରିବା। କ'ଣ ଆଜି ପଖାଳରେ ହେଉଛି ଦେଖେଇବି। ତ ଏଇଠି ପଖାଳ ପାଇଁ ସଜନା ଛୁଇଁ ଆଉ ଆଳୁ ରାଇ କରିବି ବୋଲି ଏଇଠି ସିଝେଇ ଦେଇଥିଲି, ରଖିଦେଇକି ଯାଇଛି। ତାପରେ ଆଉ କ'ଣ କ'ଣ ସବୁ ହେବ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରି ଚାଲନ୍ତୁ। ଏପଟେ ଆମର ଆଜି ସଜନା ଶାଗ ବଛା ହେଉଛି। ସଜନା ଶାଗ ବଛା ହେବ, ଭଜା ହେବ। ବହୁତ ଦିନ ପରେ ଆଜି ସଜନା ଶାଗଟା ଭଜା ହେବ। ଆଜି ବହୁତ ତାର କେଉଁଠୁ ସଜନା ଗଛରୁ ଆଣିକି ଆସିଲେଣି। ଏଇଠି ପାଣି କଖାରୁ ପତ୍ର ଆମର ହେଇଛି। ତ ଏଇଠି ପତ୍ର ନେଉଛି, ପିଠଉ ହେବ ଆମର। ଆଉ କିଛି ଲାଗିନି, ଖାଲି ପାଣି କଖାରୁ ପତ୍ର। ଆଉ ଏଇଠି ମୋର ଯେତିକି ଜିନିଷ ଦରକାର ସେତିକି ଲଗେଇଛି। ତାପରେ ପୋଦିନା ପତ୍ରଟା ସବୁବେଳେ ଦରକାର, ତ ପୋଦିନା ପତ୍ର ଏଇଠି ଲଗେଇ ଦେଇଛି। ଆଉ ଗୋଟେ ଟମାଟର ଗଛ। ଇଏ ଟମାଟର କେବେ ହବ କିଏ ଜାଣିଛି। ବେଶୀ ପୋଡ଼ିଗଲାଣି, ଏଇଟାକୁ ବାହାର କର। ଏଇଟା ହେଉଛି ଆମର ଲିମ୍ବଗଢ଼ ଯେଉଁ ପିଠଉ ହେଉଛି, ଲିମ୍ବଗଢ଼ ବରା ହେଉଛି। କେତେ ପିତା ଯେ ଖାଇ ହବନି କିନ୍ତୁ ନା, ପାଟିକୁ ପିତା କିନ୍ତୁ ଦେହକୁ ହିତ। ଆଉ ଆମେ ଏଇଠି ପଖାଳ ଖାଇବା ପାଇଁ ବସିଗଲୁ। ତ ପଖାଳରେ କେତେ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ଇଏ ହେଲା ଆମର ପାଣି କଖାରୁ ପତ୍ର, ଇଏ ହେଲା ଖାଲି ଯେଉଁ ମସଲା ଦିଆହେଇକିରି ଭଜା ହେଇଛି। ତାପରେ ଇଏ ହେଲା ଆମର ଲିମ୍ବକଢ଼, ଲିମ୍ବକଢ଼ ସେଇଟା ହେଲା ପିଠଉ ହେଇଛି। ତାପରେ ପାଣି କଖାରୁ ପତ୍ର ବି ପିଠଉ ହେଇଛି। ଗାଜର ଭଜା, କଲରା ଚିପ୍ସ, ତାପରେ ବଢ଼ି ଚୁରା, ଆମ୍ବ ଖଟା, ଆଉ ଇଏ ହେଲା ଆମ୍ବ ଚଟଣି। ତାପରେ ଇଏ ହେଲା କାକୁଡ଼ି, ଟମାଟୋ ଚଳା, ତାପରେ ଇଏ ତ ଦହି ପଖାଳ, ତାପରେ ଇଏ ହେଲା ଶାଗ ଭଜା ଆଉ ଛୁଇଁ ଆଳୁ ଭଜା। ଓହୋ, ଗୋଟେ ନିଶ୍ୱାସରେ କହିଦେଲି। ଏତିକି ଜିନିଷ ମଣିଷ ଆଜି ପଖାଳରେ ଖାଇବ। ଆଉ ତ କେହି ନାହାନ୍ତି, ଆମେ ମା ଝିଅ ଏଇ ତିନି ଜଣ ଖାଲି ଏଇଠି ବସିକିରି ଖାଇଲୁ। ଆଉ ପଖାଳ ଖାଇଦେଇ ଶୋଇପଡ଼ିବା। ଆଉ
ମୁଁ ତ ଖାଲି ମେସିନ୍ ଚାହିଁ ଚାହିଁ ଖାଲି।
ମେଡ଼ିସିନ, ଇଏ ଗୋଟେ ପିଲା, ଇଏ ମେଡ଼ିସିନ ଖାଇଲେ ଶୋଇବ, ନହେଲେ ଶୋଇବନି। ଆକୁ ମେଡ଼ିସିନ ଦିଆଯାଇଛି, ଇଏ ଖାଇଛି ମାନେ କହୁଛି ମୋତେ ସାଙ୍ଗେ ସାଙ୍ଗେ ନିଦ ହବ ଏବେ।
କାଲି ଭैया।
ବାସ୍, ଭଲ, ଶୋ ପଛେ ତୁ ମେଡ଼ିସିନ ଖା ପଛେ ତୁ ଶୁଅ।
ଯେତେ ଲାଗୁ ନାହିଁ, କିଛି ଲାଗେ।
ସବୁଠାରୁ କଣ ଟେଷ୍ଟ ଲାଗୁଛି କହ ଟିକେ।
ଗୁଡ଼। ପଖାଳ ଛୁଙ୍କ ଏଇଆକୁ।
ମୁଁ କହିଲି ଗୁନିଆ ତତେ କଣ ଭଲ ଲାଗୁଛି ନା ଲୁଣ ଭଲ ଲାଗୁଛି, କାକୁଡି ଭଲ ଲାଗୁଛି।
ମୁଁ କହିଲି ଆମ୍ବ, ଲୁଣ, ପଖାଳ ଛୁଙ୍କ, ଏଇଆକୁ।
ଏଇଆକୁ କିଛି ଜାଣିନି ତା ନା ଇଏ।
ଗାଜର ଭଜା।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ଆଉ କଣ କରିବା? ଆଉ କଣ କରିବା, ଶୋଇପଡ଼ିଆ ମାଜ।
ଗାଜର ଭଜା।
ପଖାଳ ଖିଆ ସରିଗଲା। ଏଇଠି ବସିକିରି ଚୁଟିର ଟିକେ କେୟାର ନିଆ ହେଉଛି। ଆଲୋଭେରା ଲଗାଉଛି। ଆଲୋଭେରା ଲଗେଇ ସାରିଲା ପରେ ଟିକେ ସମୟ ଛାଡ଼ିଦେବି, ତାପରେ ମେହେନ୍ଦି ଲଗେଇବି।
ଏଠି କ୍ଲିପ୍ଟା ଅଛି।
ଗଞ୍ଜିଟା ପିନ୍ଧିଲୁନୁ ବାପା, ଗଞ୍ଜି ପିନ୍ଧିକି ଆସିବୁ ଯା।
ଟାଇମ୍ ଏବେ କେତେଟା ହେଲାଣି?
ଜାନୁ, ଗଞ୍ଜି ପିନ୍ଧିକି ଆସିବୁ।
ଖରା ଦିନ ଟାଇମ ଜଣା, ଶୀତ ଦିନ କୋଉ ପଟରେ ଟାଇମ ଯିବ ମାନେ ତା ହିସାବ
ହଁ।
ହଁ ବା।
ତମେ ଭିଡିଓ ଫିଡିଓ କରୁଛ?
ମୁଣ୍ଡରେ ଏଇଠି ମେହେନ୍ଦି ଲଗେଇ ଦେଇକିରି ତ ଘଣ୍ଟେ ଘଣ୍ଟେ ଛାଡ଼ିଦେବି। ତ ଘଣ୍ଟେ ପର୍ଯ୍ୟନ୍ତ ଆଉ କ'ଣ କରିବା? ଏଇଠି ବସିଛି, ଏଇଠି ପବନ ହେଉଛି। ଏଇଠି ଆମେ ସବୁ ବସିଛୁ। ଏଇଠି ବସିକିରି ପଣସ ଗଛ ମୂଳରେ ସବୁ ବସିକିରି ପବନ ଖାଉଛୁ। ଆଉ ଘଣ୍ଟେ ହେଇଗଲା ପରେ ତାପରେ ଯାଇକିରି ମୁଣ୍ଡ ଧୋଇବି। ଆଉ ସାଇ, ତୁ ଟେକା ପକେଇ ଗଳେଇ ପାରିବୁ? ଏ ସେ ଆମ୍ବ ପଡ଼ିବନି। ଟେକା ମାରି ପକେଇ ଯୋଉ ଫୋପାଡ଼ିବା ଅପେକ୍ଷା ଗୋଟେ ନଗିରେ ଆଣିବୁ, ବାସ୍ ନଗି ଆଣିବୁ, ଏକାଥର ଆସିବ ଆମ୍ବ। ମୋ ହାତ ପାଇଯିବ ମୁଁ ଛିଡ଼ା ହେଲେ ବୋଧେ। ରହିଥା ରହିଥା ରହିଥା, ତୁ ଚଢ଼େ ନା। ଲୋ ବୋଉ ଲୋ, ଗୋଡ଼ ପୁରା ଝୁଣ୍ଟିକିରି କ'ଣ ହେଲା। ସାଇ, ତୁ ଚଢ଼ ନା, ଚଢ଼ ନା, ଚଢ଼ ନା, ଚଢ଼ ନା। ସାଇ, ସାଇ, ତୁ ଚଢ଼ ନା। ଗୋଡ଼ ନଖ ପୁରା ବାଡ଼େଇ ହେଇଗଲା ଲୋ। ଏ ରହିଥା, ମୋ ହାତ ପାଇବ, ତୁ ଚଢ଼ ନା।
ଧର, ଭଲ ସେ ଧର।
ଗୋଟାଏ ଆମ୍ବ ପାରିଛି, ସକ୍ସେସ୍। ମୁଁ ଗୋଟେ ଆମ୍ବ ପାରିସାରିଲି, ଏବେ ସାଇର ଗୋଟେ ଆମ୍ବ ପାରି ଯାଉଛି। ସାଇ, ମୋ ପାଇଁ ଗୋଟେ ପାରିବୁ? ତ ଏଇଠି ଆମେ ସଜବାଜ ହେଇ ଗାଧେଇ ପାଧେଇ ତ ଏଇଠି ଆମେ ଆସିଥିଲୁ ରିଲ୍ ବନେଇବା ପାଇଁ ଏଇଠି ଆମ ପାର୍କକୁ। ତ ଆସି 4ଟା 5ଟା ବାଜିଲାଣି। 4ଟାରୁ ଆସିଥିଲୁ, ଘଣ୍ଟେ ହେଇଗଲା ରିଲ୍ ବନାଉଛୁ। କି ରିଲ୍ ବନା ହେଇଛି ସେ ତ ଜଣା ନାହିଁ, ଦେଖିଲେ ତାପରେ ଜଣା ପଡ଼ିବ ସେ କି ପ୍ରକାର ରିଲ୍ ବନା ହେଇଛି। ତ ଏଇଠି ଦେଖନ୍ତୁ, ଆମ ପାର୍କର ଭ୍ୟୁ ଟିକେ ଦେଖେଇ ଦେଉଛି। ସେପଟେ ସବୁ କେତେ ଭଲ ଭଲ ଜିନିଷ ସବୁ ଅଛି, କିନ୍ତୁ ଦେଖେଇ ପାଇଲିନି, କାରଣ ଆମର ଲେଟ୍ ହେଲାଣି, ଆମେ ଯିବୁ। ଆସିଲୁଣି ଆସିକି ଘଣ୍ଟେ ହେଇଗଲା। ଆଉ କେତେବେଳେ ଆସିଲେ ଦେଖେଇବି। କେତେ ଆମ୍ବ ହେଇଛି, ଯୁଆଡ଼େ ଦେଖିବ ଖାଲି ଆମ୍ବ। ସେଇଟା ହେଉଛି ସେପଟରେ ଆମର ଚିଲଡ୍ରେନ୍ସ ପାର୍କ। ଚାଲ ଯିବା।
ଆମ ବସ୍ ଷ୍ଟାଣ୍ଡ।
ଆମ ବସ୍।
ଆମେ ଯାଉଛୁ ଯେହେତୁ ଆମ ବସ୍ ଷ୍ଟାଣ୍ଡ ନୁହେଁ।
ଆସିକିରି ସନ୍ଧ୍ୟାବେଳେ ଖାଇବୁ ବୋଲି ଏଇଠି ଗୋଟେ ଆଇଟମ୍ ବନାଯାଉଛି। କ'ଣ ଦେଇ ଏଇଟା?
ଆଳୁକୁ ଡୁପ୍ଲିକେଟ୍ ମସରୁମର ରୂପ ଦିଆଯାଉଛି। ଡୁପ୍ଲିକେଟ୍ ମସରୁମ୍ ବନାଯାଉଛି।
Duplicate mushroom. ଖାଇଲେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ଏ ଡିଶ୍ଟା ଫାର୍ଷ୍ଟ ଟାଇମ୍ ଟ୍ରାଏ ହେଉଛି। ତ ଫାଇନାଲି ଆମର ଏଠି ଆଳୁ ମସରୁମ୍ର ଯେଉଁଟା ତିଆରି ହେଇଥିଲା, ସେଇଟା ସରିଗଲାଣି। ତ ଏବେ ଏଇଟା ସିଝୁଛି। ତ ଏଇଟା ଏଥିରେ ସିଝିଗଲା ପରେ ତାପରେ ଚିଲି ଆଇଟମ୍ ଗୋଟେ ହେବ। ତାର ଫୁଲ୍ ଭିଡ଼ିଓ ଆପଣ ଦେଖିବା ପାଇଁ, ଫୁଲ୍ ରେସିପି ଟୋଟାଲି କେମିତି କ'ଣ ହେଉଛି, ତ ଦେଖିବା ପାଇଁ ଫାଷ୍ଟରୁ ଲାଷ୍ଟ ଯାକେ, ତ ମୋର ଗୋଟେ ଚ୍ୟାନେଲ୍ ଅଛି ଇନଷ୍ଟାରେ, ଫୁଡ଼ିଗାଲ ମାମି, ତ ସେଇଥିରେ ଆପଣମାନେ ଫଲୋ କରନ୍ତୁ, ଆପଣ ଦେଖିପାରିବେ ତାର ପୁରା ରେସିପିଟା। ଦିଆହବନି। ଗୁନିଆ, ତୁ ଆମର ଟେଷ୍ଟ କଲୁ, କେମିତି ଲାଗୁଛି କହିବାକୁ। ଗୁନିଆ ଆଉ ତାଟି ଚାମଚରେ ଦେଇ ଖାଉନି, ବୁଝିଲୁ?
କାଠ ଚାମଚରେ ଖାଉଛି ଗୁନିଆ। ଗୁନିଆ ଆଉ ଚାମଚରେ ଖାଉନି, ଗୁନିଆ କାଠ ଚାମଚରେ ଖାଉନି, ଛୁରୀରେ ଖାଉଛି। ଗୁନିଆ, କେମିତି ଲାଗୁଛି? ଟେଷ୍ଟ କଲୁ ସତରେ? ଆଉ ତୋତେ ସତରେ ଟେଷ୍ଟ ଲାଗୁଛି, କେମିତି ମିଛରେ ହଉଛି, ଆକ୍ଟିଂ କରୁଛୁ? କହିଲା ଗୋଟେ ଚାମଚରେ ଖାଇବି, ଗୋଟେ ଛୁରୀରେ କାଟିକିରି ଖାଇବି।
ସିଏ ହେଇଥିଲେ ସାନ ଅଣ୍ଡା ହେଇଥିଲେ।